ଷ୍ଟିଲ୍ ସିଟିରେ ଗଳିଲା ମୁଣ୍ଡ, ଧାରୁଆ ଅସ୍ତ୍ରରେ ବେକ କାଟିଦେଲେ ଦୁର୍ବୃତ୍ତ। ରାଉରକେଲାର ସେକ୍ଟର 21 ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ପିଣ୍ଟୁ ଶ୍ରୀବାସ୍ତବ। ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା। ଏହି ହତ୍ୟାକାଣ୍ଡଟି ରାଉରକେଲାର ସେକ୍ଟର 21 ନୂଆ ବଜାର ସାମିଲ ଛକରେ ଘଟିଛି। ଆଜି ମଙ୍ଗଳବାର ଦିନ ଦୁଇ ପ୍ରହରରେ ଏହି ହତ୍ୟାକାଣ୍ଡ ଘଟିଛି। ପିଣ୍ଟୁଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। 5 ଦିନ ଯାଏ ଘଟଗାଁ ମା ତାରିଣୀ ମନ୍ଦିର ବନ୍ଦ। କେନ୍ଦୁଝର ଜିଲ୍ଲାସ୍ଥିତ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଭକ୍ତଙ୍କ ଗହଳି ଅଧିକରୁ ଅଧିକ ହେବା ଯୋଗୁଁ ମନ୍ଦିର 5 ଦିନ ବନ୍ଦ ରହିବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର। ରାଜଧାନୀରେ ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇ ଅଶିକ୍ଷା ଟ୍ୟୁସନ ସାର୍ ଫେରାର। ଏନେଇ ବରଗଡ଼ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏପର୍ଯ୍ୟନ୍ତ ନାବାଳିକା ପତ୍ତା ମିଳିପାରି ନାହିଁ। ଓଡ଼ିଶାରେ ଦୁଇ ଆକ୍ରାନ୍ତ ଚିହ୍ନଟ, ବଢ଼ିଲା ଚିନ୍ତା। ପ୍ରଥମ ଥର ପାଇଁ ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସ ପରେ ଏହି ଦୁଇ ଆକ୍ରାନ୍ତଙ୍କ ଶରୀରରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ସୂଚନା ଆଇଏଲ୍ଏସ୍ଆଇ ନିର୍ଦ୍ଦେଶକ ଅଜୟ ପରିଡ଼ା ଦେଇଛନ୍ତି। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ଆକ୍ରାନ୍ତ କଟକ ଓ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। 1000 ଟଙ୍କାର କୋଭିଡ ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲା ପାଇଁ 350 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ ରାଜ୍ୟର 93% ପରିବାର। ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ଆନନ୍ଦପୁରର ଆର୍ଆଇ ସୀମା ସୀମନ୍ତିନୀ ସାହୁଙ୍କୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ ହୋଇଛି। ଅଫିସ ଭିତରେ ପଶି କଟୁରୀରେ ଆକ୍ରମଣ କଲେ ଗୋବିନ୍ଦ ଜେନା। ଗତକାଲି 20 ତାରିଖ ସକାଳେ ଆର୍ଆଇ ସୀମା ସୀମନ୍ତିନୀ ନିଜ କାର୍ଯ୍ୟାଳୟରେ ବସିଥିଲେ। ହଠାତ୍ ଗୋବିନ୍ଦ ଅଫିସ ଭିତରୁ ପଶି ଆର୍ଆଇଙ୍କୁ କଟୁରୀରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଆର୍ଆଇଙ୍କୁ ତହସିଲଦାରଙ୍କ ଗାଡ଼ିରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଆକ୍ରମଣ କରିଥିବା ବ୍ୟକ୍ତି ଗୋବିନ୍ଦ ଜେନାକୁ ଅଟକ ରଖି ପଚରାଉଚରା କରୁଛି। ଗୋବିନ୍ଦଙ୍କ ଘର ବାଙ୍ଖିଡ଼ି ଗାଁର ବୋଲି ଜଣାପଡ଼ିଛି।